ସତ କଥା କହିବାକୁ ଗଲେ ବାବୁସାନ କାଲି ଯେଉଁ ଆମେ ନ୍ୟୁଜ୍ଟା ଦେଖିଲୁ, ଆମେ ଜାଣିନଥିଲୁ, ନ୍ୟୁଜ୍ରୁ ଆମେ ବି ଜାଣିଲୁ। କିନ୍ତୁ ସତ କଥା କହିବାକୁ ଗଲେ ବେଳେବେଳେ ଆଖି ଯାହା ଦେଖେ ସେଇଟା ମିଛ ହେଇଥାଏ, ଆଉ ଯେଉଁଟା ବେଳେ ଆଖି ଯାହା ଦେଖେ ବି ସତ ହେଇଥାଏ। କିନ୍ତୁ ଆମେ ପ୍ରକୃତ ସତ୍ୟାସତ୍ୟ ନ ଜାଣିକିରି ଆମେ କାହା ବିଷୟରେ କହିବାଟା ଉଚିତ ହେବନି। କାରଣ କାଲି ମୁଁ ବାଇଟ୍ ଦେଖିଛି, କାହାଙ୍କର, ତାଙ୍କ ସ୍ତ୍ରୀଙ୍କର ବାଇଟ୍ ଦେଖିଛି କନକ ଟିଭିରେ, ଏବଂ ବାବୁସାନଙ୍କ ବାଇଟ୍ ମଧ୍ୟ ଦେଖିଛି ଏବଂ ପ୍ରକୃତ ବାଇଟ୍ ମଧ୍ୟ ଶୁଣିଛି। ସମସ୍ତଙ୍କ ବାଇଟ୍ ଅଲଗା ଅଲଗା ଅଛି। ତେଣୁ ଯାହା ବିଷୟରେ ଆମେ ନ ଜାଣିଛେ କହିବାଟା ଉଚିତ ହେବନି, ଯେହେତୁ ଆମ ପରିବାର ଜଣେ ସଦସ୍ୟ, ଆଉ ନିଆଁ ନଥାଏ ଧୂଆଁ ହୁଏନି। ନିଶ୍ଚିତ ଭୁଲ ଅଛି, କିନ୍ତୁ ଗୋଟିଏ ଅନୁରୋଧ ରଖିବି ଯେ ଆମ ଘର କଳି ଘରେ ରଖିବା ଉଚିତ। ଆମର ଯଦି ଘରେ ଏଇ ଝଗଡ଼ା ସମସ୍ତଙ୍କ ସବୁବେଳେ ସବୁ ଜାଗାରେ ହେଉଛି, କିନ୍ତୁ ରାସ୍ତାକୁ ରାଜରାସ୍ତାକୁ ଆଣିବାଟା ଉଚିତ ନୁହେଁ। ଏଇଟା ଗୋଟେ ଶୃଙ୍ଖଳାକୁ ଭଙ୍ଗ କରୁଛି। ମୁଁ ଅନୁରୋଧ ରଖିବି, ଘର ଜିନିଷ, ଆମ ଆଇନ କାନୁନ ସବୁ ଜିନିଷ ରହିଛି, ବିଭିନ୍ନ କଥା ରହିଛି, ଆମେ ୟାକୁ ସମାଧାନ କରିବା। ମହିଳା ଥାନା ଅଛି, କୋର୍ଟ କଚେରୀ ଅଛି, ସରକାର ତ ବହୁତ ଆ ପାଇଁ ଆଇନ ପ୍ରଚଳନ କରିଛନ୍ତି। ରାସ୍ତା ମଝିରେ ଏମିତି ବଦନାମ କରିବାଟା ଉଚିତ ହେବନି ତାକୁ। ତେଣୁ ଆମେ ଭାବୁଛୁ ଆମେ ନ ଜାଣିକି ଉଚିତ ମାନେ ବାର୍ତ୍ତା ଦେବାଟା ଉଚିତ ନୁହେଁ। କିଛି ତାଙ୍କ ଆପୋଷ ବୁଝାମଣା ହେଇଗଲେ ତାଙ୍କ ପରିବାର ପୁଣି ଖୁସିରେ ହସି ଉଠିବ। ଏତିକି ଭଗବାନ ପ୍ରାର୍ଥନା କରିବୁ, ବାବୁସାନ ପରିବାର ପୁଣି ଭଲରେ ହସୁ। ଲୋକମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଆସୁଛି ନା, ଯାହାହେଲେ ବି ସେ ଗୋଟେ ଆମର ହିରୋ, ତାର ଫିଲ୍ମ ପଡ଼ିଲେ ବାବୁସାନର ହାଉସଫୁଲ୍ ହୁଏ ଏବଂ ଲୋକ ସେମିତି ବହୁତ ତାଙ୍କ ସପକ୍ଷରେ ଅଛନ୍ତି, କିଛି ବିପକ୍ଷରେ ମଧ୍ୟ ଶୁଣିଲା ପରେ କମେଣ୍ଟ ଦେଇଛନ୍ତି। ମୁଁ କିନ୍ତୁ ସତ୍ୟାସତ୍ୟ ଠିକ୍ କହିପାରୁନି।